ନିମାପଡ଼ାରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। କାମ କରୁନାହିଁ ବସୁଧା ଯୋଜନା। ଗୋଟିଏ କୂଅର ଦୂଷିତ ପାଣି ମେଣ୍ଟାଉଛି 40 ପରିବାରର ଶୋଷ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ମାଟି ତଳେ ପାଇପ୍ ଲାଇନ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣର 2 ବର୍ଷ ବିତିଥିଲେ ସୁଦ୍ଧା ପାଣି ପାଇଁ ଡିହସାହିବାସୀ ହନ୍ତସନ୍ତ ହେଉଛନ୍ତି। ଏ ସଂକ୍ରାନ୍ତରେ ବାରମ୍ବାର ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ ଆଣିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଯଦି 15 ଦିନ ଭିତରେ ପାନୀୟ ଜଳ ଯୋଗାଇ ଦିଆ ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କାରଣ ଯେତିକି ଖରା ବଢୁଛି, ସେତିକି ଭୂତଳ ଜଳସ୍ତର ହ୍ରାସ ପାଉଛି। ଏ ଗାଁରେ ଦୀର୍ଘ 2 ବର୍ଷ ପୂର୍ବରୁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ପିଇବା ପାଣି ଯୋଗାଣ ନିମନ୍ତେ ମାଟି ଖୋଳାଯାଇ ପାଇପ୍ ବିଛାଯାଇ ସମସ୍ତଙ୍କ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଥିଲା। ବର୍ତ୍ତମାନ ଷ୍ଟାଣ୍ଡ ପୋଷ୍ଟ କଳଙ୍କି ଲାଗିଲାଣି, ହେଲେ ଏପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ।
ଆମେ ଗୋଟେ କୂଅରୁ, ଆମ ଗାଁରେ ଗୋଟେ କୂଅ ଥିଲା, ତାକୁ ସଫା କରିକି ସମସ୍ତେ ବ୍ଲିଚିଂ ପକାଇ ସେଇ ପାଣିକି ବ୍ୟବହାର କରୁଛୁ। ଘରେ ବୋଧେ ଆମ ଗାଁରେ 150, 200 ଘର ହେବ, 30ଟା ଖଣ୍ଡେ ଟ୍ୟୁବୱେଲ୍ ଘର ପିଛା କାହା ଟ୍ୟୁବୱେଲ୍ରୁ ପାଣି ବାହାରୁନି, ସବୁ ଟ୍ୟୁବୱେଲ୍ ଅଚଳ। ଆମେ ସମସ୍ତେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦୁଃଖ ଟିକେ ବୁଝନ୍ତୁ। ଯଦି ସରକାର ନ ବୁଝିବେ, ଆମେ ରାସ୍ତାରୋକ କରିବୁ।
ସରକାରଙ୍କ ଦ୍ୱାରା ଯେଉଁ ଜଳ ଯୋଗାଣ ବ୍ୟବସ୍ଥା ହେଇଛି, ବସୁଧା ନିଧି ଯୋଜନା, ସେଇଟା ତ ଆମ ଗାଁରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି, କୌଣସି ସମସ୍ୟା ଯୋଗୁଁ ଆସିପାରୁନି। ତ ସେଇଟା ଟିକେ ଯଦି ସରକାରଙ୍କ ତରଫରୁ ସମସ୍ୟାଟା ସମାଧାନ ହେଇଯାଆନ୍ତା, ଲୋକମାନଙ୍କର ଏ ଯେଉଁ ପାଣି ସମସ୍ୟାଟା ସୁବିଧାରେ ପାଇପାରନ୍ତେ ପାଣିଟା।
ସବୁ ତ ପାଣି ଘର ଘର ଜଳ।
ସବୁ ଜାଗାରେ ବି ସେମିତି ଯୋଜନା, ବହୁତ ସାରା ଯୋଜନା ହେଉଛି, କିନ୍ତୁ ଆମର ଏଇଠି ଏଇ ପାଣି ସମସ୍ୟା ଏତେ ପ୍ରକାର ପ୍ରୋବ୍ଲେମ୍ ହେଉଛି ଯେ ଲୋକମାନେ ଯାଉଛନ୍ତି କୂଅରୁ ପାଣି ଆଣୁଛନ୍ତି। ତ ସରକାରଙ୍କୁ ଏତିକି ନିବେଦନ କି ଯେଉଁ ଯୋଜନାଟା କରିଛନ୍ତି, ସେଇଟା ଆମ ଏଇ ଗାଁରେ କାର୍ଯ୍ୟକାରୀ ହେଲେ ଆମ ଲୋକ ଟିକେ ଚିରଉପକୃତ ହୁଅନ୍ତେ।
ପାଇପ୍ ପଡ଼ିଛି, ପାଇପ୍ ପଡ଼ିଲାଣି 2 ବର୍ଷ ହେଲା, କିନ୍ତୁ ପାଣି ଦେଉନାହାନ୍ତି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି ଆମେ ବି ଜାଣିପାରୁନୁ। ଯେହେତୁ ପାଇପ୍ ପକେଇଲେ ପାଣି ଦେବା କଥା ନା ନାହିଁ, କିନ୍ତୁ ପାଣି ଦେଉନାହାନ୍ତି। ଏ କୂଅରେ ହାରାହାରି 40 ଜଣ ଖଣ୍ଡେ ୟୁଜ୍ କରୁଛନ୍ତି। ଖରାଦିନ ତ ୟୁଜ୍ କରୁଛନ୍ତି। ଆଉ ପାଣି ଜଳ ଦେଲେ ଆମର ତ ଶଉଳଖୋଲ ଢିଅ ସାହି ପାଇଁକା ଦେଉନାହାନ୍ତି, ଆଉ ସବୁଆଡ଼େ ଦେଲେ ଆମର କ'ଣ ସୁବିଧା ହେଉଛି? ଲୋକଙ୍କ ପାଇଁ ସୁବିଧା କରୁଥିବେ, କିନ୍ତୁ ଆମ ପାଇଁ ସୁବିଧା ନୁହଁ। ଆମ ରଟିଲ ପଞ୍ଚାୟତ ଢିଅ ସାହି ପାଇଁ ସୁବିଧା ନାହିଁ। ଆମେ ଚାହୁଁଛୁ କେମିତି ସରକାର କିଛି ଆମକୁ ପାଣି ଦେଲେ ଆମେ କିନ୍ତୁ ଉପକୃତ ହେବୁ।
ତେବେ ଗାଁରେ ଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଯିବା ସଙ୍ଗେ ସଙ୍ଗେ ସବୁ କଳଙ୍କି ଲାଗିଲାଣି। ଗାଁରେ ଗୋଟିଏ ହେଲେ ସରକାରୀ ନଳକୂପ ନଥିବା ବେଳେ ଏକମାତ୍ର କୂଅ ପାଲଟିଛି ସାହା ଭରସା।
ପାଣିଟା ବର୍ତ୍ତମାନ ସାର୍ ବାଣ୍ଟିକିରି ନେବାକୁ ପଡ଼ୁଛି, କାରଣ ତୁମେ ଯଦି 5 ବାଲ୍ଟି ପାଣି ନେଇଛ, ତୁମକୁ 6 ବାଲ୍ଟି ପାଣି ମିଳିବନି। ତୁମେ ସେଇଥିରେ ରୋଷେଇ କରିବ, ସେଇଥିରେ ଗାଧେଇବ, ସେଇଥିରେ ଖାଇବ, ସେଇଥିରେ ଝାଡ଼ା ବସିବ। ଏଇଭଳିଆ ସିଚୁଏସନ୍ରେ ହେଇପାରିବ? 6 ବାଲ୍ଟି ପାଣି, ଆମ ଘରେ 10 ଜଣ ଲୋକ, ଆମେ କେମିତି ଚଳିବୁ? 10 ଜଣ ଖାଲି ତ ପାଣି ରୋଷେଇରେ 10 ବାଲ୍ଟି ପାଣି ପଳେଇ ଯାଉଛି, ଆଉ ବାସନ ମଜା କଥା ଛାଡ଼, ଗାଧେଇବେ କେମିତି, କ'ଣ କରିବେ କେମିତି? ଆମେ 40 ଘର ଡହଳ ବିକଳ ହେଇକିରି ଏଇଠି କୂଅରୁ ବାଲ୍ଟିଏ ବାଲ୍ଟିଏ ପାଣି କିଣିକିରି ତାରି ଭିତରେ ଜୀବନଯାପନ କରୁଥିଲୁ। ଆମେ ଆଜ୍ଞା ସମସ୍ତେ ବିଜେପିକୁ ଭୋଟ ଦେଇଥିଲୁ, ଆଉ ସେଇଠୁ ସେ ଆସିବା କରିବେ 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 ବୋଲିକିରି ଆଉ ହେଇପାରୁନି ଆଜି ପର୍ଯ୍ୟନ୍ତ। ଲୋକମାନେ ପାଣିର ଅବସ୍ଥା ଯାହା, ପାଣି ଛତ୍ରଦାନ କରାଯାଉଛି, ପାଣି ସବୁଆଡ଼େ ବଣ୍ଟା ଯାଉଛି, କିନ୍ତୁ ଆମ ଘରେ ପାଣି ନାହିଁ। ମୁଁ ଗାଧୋଇବା ପାଇଁ ଆମେ ଗାଧୋଇ ପାରୁନୁ। ବାଲ୍ଟିଏ ପାଣି ମାନେ ଆପଣ ତ ନିଜେ ଦେଖୁଛନ୍ତି ଆଖିରେ, ଆଉ ଜଣେ ପାଣି ଗୋଟିଏ ବାଲ୍ଟି ନେଲା ପରେ ଆଉ ଜଣେ ଆଉ ଗୋଟେ ବାଲ୍ଟି ପାଣି ନେଉଛି। ଏମିତି 40 ଘରକୁ କେତେ ବାଲ୍ଟି ପାଣି ଦିଆଯାଇପାରିବ? ଗୋଟେ କୂଅଟା ଯଦି ଆଜ୍ଞା ଶୁଖିଯିବ, ତାହେଲେ ଲୋକମାନେ ପାଣି ଖାଇବେନି, ଗାଧୋଇବେ କେମିତି, ପାଣି ପିଇବେ କେମିତି, ପାଣି ସାରିବେ କେମିତି, କ'ଣ କରିବେ? ପାଣିର ପ୍ରୋବ୍ଲେମ୍ ନା, ପାଣି ହେଉଛି ଜୀବନ। ଆଉ ସେ ପାଣି ଟୋପାକ ଯଦି ଆମେ ନ ପାଇବୁ, ତାହେଲେ ଆମେ କାହିଁ କ'ଣ ଆମେ ଭାରତ ବର୍ଷରେ କ'ଣ ସ୍ୱାଧୀନତା ଆମେ ପାଇଲୁ, କ'ଣ ଆମେ କାହିଁକି ବଞ୍ଚିବୁ? ତେଣୁକରି ଆମକୁ କେମିତି ପାଣି ମୁନ୍ଦା ଯୋଗାଇ ଦିଆଯିବ, ସେଥି ସକାଶେ ଆମେ ଆପଣମାନଙ୍କ ପାଖରେ ନିବେଦନ କରୁଛୁ।
ବାଧ୍ୟ ହୋଇ ଲୋକେ କୂଅ ପାଣିକୁ ବ୍ୟବହାର କାର୍ଯ୍ୟରେ ଲଗାଉଛନ୍ତି। ଫଳରେ ଚର୍ମ ରୋଗ ସହିତ ପାଣି ପିଇ ଅନ୍ୟାନ୍ୟ ରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ।
ସୁଷମା ସ୍ୱାଇଁ। ପାଣି ନାହିଁ ତ କୂଅରୁ ନେବୁ କ'ଣ କରିବୁ? କୂଅରୁ ନେଇକି ତ ଆଲର୍ଜି ହେଉଛି, ଆଉ ରୋଗ, ଦେହ ମୁଣ୍ଡ ଖରାପ ହେଉଛି, କାଶ ହେଉଛି। କୂଅ ପାଣି ପିଉନି, ଆଉ କଳ ତ ଚାଲୁନି। ଆମେ ଯେଉଁ କଳ ବସେଇଛୁ ସେ ଚାଲୁନି, ଆଉ ଲେୟାର ସର୍ଟ ବୋଲି ଆଉ ସେ ପାଣିକି ଆଶା କରିକି, ସେ ପାଣି ତ 3 ବର୍ଷ ହେଲା ଆସିଲାଣି, କରି ନେଉନାହାନ୍ତି, କରୁନାହାନ୍ତି। ଆଉ ଅଭିଯୋଗ କରିଛୁ, ବ୍ଲକକୁ ଯାଇଛୁ।
କ'ଣ କହୁଛୁ?
ବ୍ଲକରେ ଆସିଥିଲେ ପାଣି ଦେବା ପାଇଁ, ପୁଣି କ'ଣ ତା ଭିତରେ ଗଣ୍ଡଗୋଳ କଲେ କି କ'ଣ କଲେ, ଆଉ ଦେଲେନି।
ଅନ୍ୟପଟେ ସେହି ପଞ୍ଚାୟତର ପଡ଼ୋଶୀ ଗ୍ରାମରେ ପାଇପଲାଇନ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ବେଳେ ମାତ୍ର 10 ଫୁଟ ପାଇପ୍ ସଂଯୋଗ କରାଗଲେ ଡିହସାହିରେ ବାସ କରୁଥିବା 40 ପରିବାର ପାଣି ପାଇପାରିବେ। ହେଲେ କାହିଁ ଓ କ'ଣ ପାଇଁ 10 ଫୁଟ ପାଇପ୍ ସଂଯୋଗ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ।
ସେପଟେ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀ ଓ ନିମାପଡ଼ା ବ୍ଲକ ବିଡିଓ କହିଛନ୍ତି, ଦୁଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରାଯିବ।
ରଟିଲୋ ପଞ୍ଚାୟତରେ ସ୍ଥିତ ଆମର ଯେଉଁ ଡିହସାହି ଭିଲେଜ ଅଛି, ତ ସେଥିରେ ଏଇ ଇସ୍ୟୁଟା ଆସିଛି, ମୁଁ ଅବଗତ ଅଛି। କିନ୍ତୁ ଏଇଥିରେ ଏଇ କିଛି ଗ୍ରିଭାନ୍ସ ପାଇଲା ପରେ ବି ମୁଁ ଆମର ବ୍ଲକରେ ପୋଷ୍ଟେଡ଼ RWSS JE ଆଉ AEG ଅଛନ୍ତି ଇଞ୍ଜିନିୟର୍ସ, ତାଙ୍କୁ ବି ମୁଁ ପଠେଇଥିଲି ଫର୍ ଆନ୍ ଏନକ୍ୱାରି। ସେଇଠି ସେ ଯାଇଥିଲେ, କିନ୍ତୁ ସେଇଠିକାର ଲୋକାଲ PRI members ଆଉ ତାଙ୍କର ଗ୍ରାମବାସୀଙ୍କ ମଧ୍ୟରେ କିଛି ମାନେ ସର୍ଟ ଡିସ୍ପ୍ୟୁଟ୍ ଅଛି, ଯେଉଁଟାକି ହୋପଫୁଲି ସେଇଟା ଆମେ ଏବେ ଇଣ୍ଟରଭିନ୍ କରିକିରି ତାକୁ ସର୍ଟ ଆଉଟ୍ କରିସାରିଲା ପରେ ଗୋଟେ ଛୋଟ ଲ୍ୟାଣ୍ଡ ଇସ୍ୟୁ ଅଛି, ଯେଉଁଥିରେ କି ସେଇ ପାଇପ୍ଟା ସେ ଆରାଉଣ୍ଡ 150 to 200 meters ଗୋଟେ ପାଇପ୍ ପଡ଼ିବ, ଯେଉଁଥିରେ କି ସେଇଟା ହେଇଗଲା ପରେ ଆମର ପାଇପ୍ ୱାଟର ସପ୍ଲାଇଟା ତାଙ୍କୁ ସପ୍ଲାଏ ହେଇଯିବ, ତାଙ୍କୁ ମିଳିଯିବ।
ତଥାପି ଯଥାଶୀଘ୍ର ସେ ପାନୀୟ ଜଳ ପାଇବେ?
ନିଶ୍ଚିତ, ସେଇଟା ଆମେ ଖୁବ୍ ଶୀଘ୍ର ଏଇ 15 to 20 days ଭିତରେ ଆମେ ଟ୍ରାଏ କରୁଛୁ ତାକୁ ସର୍ଟ ଆଉଟ୍ କରିବା ପାଇଁ, ତାକୁ ଟ୍ରାଏ କରୁଛୁ। ନଳକୂପରେ ଆମର ତ ଏବେ ଯାହା ବି ଆପ୍ରୁଭ୍ ହେବ, ନ୍ୟୁ ଟ୍ୟୁବୱେଲ୍ ହଉ କି ଏନି ବୋରୱେଲ୍ ହଉ, ସେଇଟା ଆମେ ଆପ୍ରୁଭ୍ ହେଲା ପରେ ହିଁ ଆମେ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଆପ୍ରୁଭ୍ ହେଲା ପରେ ସେଇଟା ଆମେ କନଷ୍ଟ୍ରକ୍ସନ୍ କରିବୁ। କିନ୍ତୁ ସେଇ ମଧ୍ୟରେ ମିନ୍ ୱାଇଲ୍ ଯଦି ହେଇପାରିବ, କିଛି ଯଦି ସ୍କାରସିଟି ଅଛି ୱାଟରର, ଆମେ ଟ୍ୟାଙ୍କରର ବ୍ୟବସ୍ଥା ନିଶ୍ଚୟ କରିକି ତାକୁ ସମାଧାନ କରିବୁ।
ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।